ଆଲୋଚନା କରାଯାଇନି ଦଳ ପକ୍ଷରୁ।
କେମିତି ଜାଣିଲେ ସାର୍, କେତେବେଳେ ଆପଣଙ୍କୁ
ମୁଁ ଏଇ ଜଣେ ମତେ ଖବର ଦେଲେ, ତାପରେ ସୋସିଆଲ ମିଡିଆ ସେଇ ଲେଟରଟା ମୁଁ ଦେଖିଲି, ତାପରେ ମୁଁ ଖବର ପାଇଲି। ତ ଦେଖିବା, ଆଲୋଚନା କରିକି ଆମେ ବୁଝିବା କଣ ହେଇଛି।
ସାର୍, ଯୋଉ ଅଭିଯୋଗ ଆଣୁଛନ୍ତି କି ଦଳ ବିରୋଧୀ କାର୍ଯ୍ୟ ପାଇଁ ଆପଣ ବାହାର କରାଯାଇଛି, କିନ୍ତୁ କଣ କହିବାକୁ ନେଇକି?
ନାଇଁ, ମୁଁ ତ ଦଳ ବିରୋଧୀ କାର୍ଯ୍ୟକ୍ରମ କୌଣସି କରିନାହିଁ। ମୁଁ ଯୋଉ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ବି କରିଛି, ପବ୍ଲିକ ଫୋରମରେ କରିଛି, ଗଣମାଧ୍ୟମକୁ ଡାକିକି କରିଛି ଏବଂ ଏମିତି କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମରେ ମୁଁ ଜଡ଼ିତ ନୁହେଁ।
ଶେଷ ଥର ପାଇଁ ନବୀନଙ୍କ ସହିତ କେବେ ଆଲୋଚନା ହେଇଥିଲା ଆପଣଙ୍କର?
ନାଇଁ, ନବୀନ ବାବୁଙ୍କ ସହିତ ଯେବେ ବି ଆମେ କଥା ହେଇଥିଲୁ, ଭଲ କଥାବାର୍ତ୍ତା ହେଇଛୁ। କିଛି ଏମିତି ତ ଆଗ ମୁଁ ଜାଣିବାକୁ ଚାହିଁବି ଯେ କଣ ପାଇଁ ସେ ସସ୍ପେଣ୍ଡ କରିଛନ୍ତି। ଜାଣିଲା ପରେ ମୁଁ ଗଣମାଧ୍ୟମ ସହିତ ମୁଁ ଯୋଗାଯୋଗ କରିବି। ନାଇଁ, ଆମେ ଦେଖନ୍ତୁ, ଜୟ ପରାଜୟ ତ ଚାଲିବ, ସେଥିରେ କିଛି ମୁଁ ବିବ୍ରତ ନୁହେଁ ଯେ କୋଉ ଦଳ ହାରିଯାଇଛି। ଆଗ ଦୁଇ ବିଧାୟକକୁ କାହିଁ କରିଛନ୍ତି, ଅନ୍ୟ ବିଧାୟକ କାହିଁ କରିଛନ୍ତି, ସେଟା ମୁଁ ଜାଣିନି। ବର୍ତ୍ତମାନ ମୋ କଥା ମୁଁ କହିବି ଯେ ବର୍ତ୍ତମାନ ମୁଁ ଜାଣିନି ଯେ କଣ କୋଉ ରିଜନ ପାଇଁ ସେମାନେ ଆଣ୍ଟି ପାର୍ଟି ଆକ୍ଟିଭିଟି କଣ ପାଇଁ କହିଲେ। ମୁଁ ସେ ବିଷୟରେ ଆଗ ଆଲୋଚନା କରେ, ତାର ତଥ୍ୟ ବାହାରିଲା ପରେ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବେ ଖୋଲାଖୋଲି ଭାବେ ଆଲୋଚନା କରିବି।
ନବୀନଙ୍କ ସହ ଦେଖା କରିବା ପାଇଁ ଯୋଜନା ରହିଛି?
ମୁଁ ଚେଷ୍ଟା କରିବି ତାଙ୍କ ସହିତ ଭେଟିବା ପାଇଁ, ନିଶ୍ଚିତ ଭାବେ ତାଙ୍କୁ ମାଗିବି, ସମୟ ମାଗିବି। ସେ ସମୟ ଦେଲେ ମୁଁ ନିଶ୍ଚିତ ଭାବେ ଭେଟାଭେଟି କରିବି ତାଙ୍କୁ।
ତେବେ ବର୍ତ୍ତମାନ ଯେତେବେଳେ ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି, ଆପଣ କେମିତି ଜାଣିଲେ? ସୋସିଆଲ ମିଡିଆରୁ ଜାଣିଲେ ନା କିଛି ଅଲଗା ସୋର୍ସରୁ ଆପଣ ଜାଣିଲେ?
ମତେ ଜଣେ ଖବର ଦେଲେ, ତାପରେ ସୋସିଆଲ ମିଡିଆ ସେ ଲେଟରଟା ମୁଁ ପାଇଲି, ତ ସେଇଠୁ ମୁଁ ଜାଣିଲି।
ତେବେ କାରଣ କଣ କୁହାଯାଉଛି? ଆପଣ ଯଦି ସସ୍ପେଣ୍ଡ ହେଲେ ତାର କାରଣ କଣ, ପ୍ରକୃତ କାରଣ କଣ?
ବାସ୍ତବ କାରଣଟା ମୁଁ ଏପର୍ଯ୍ୟନ୍ତ ଜାଣିପାରିନି। ନିଶ୍ଚିତ ଭାବେ ମୁଁ ଚେଷ୍ଟା କରିବି ଜାଣିବାକୁ ଯେ କଣ କୋଉ କାରଣରୁ ସେମାନେ ଏଇ ଷ୍ଟେଟମେଣ୍ଟଟା ଦେଇକି ମତେ ସସ୍ପେଣ୍ଡ କରିଛନ୍ତି। ନିଶ୍ଚିତ ଭାବେ କାରଣ ଜାଣିଲା ପରେ ମୁଁ ଗଣମାଧ୍ୟମ ସହିତ ଯୋଗାଯୋଗ କରିବି।
କିନ୍ତୁ ଦଳ ତରଫରୁ କୁହାଯାଉଛି ସିଧାସଳଖ ଭାବେ ଆପଣ ଆଣ୍ଟିପାର୍ଟି କାମ କରିଛନ୍ତି, ଦଳ ଲାଇନରେ କାମ କରିନାହାନ୍ତି, ଯାହା ନିର୍ଦ୍ଦେଶ ରହୁଛି ସେ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି।
ନାଇଁ, ସେଭଳି ମୁଁ ତ ଜାଣିନି କୌଣସି ନିର୍ଦ୍ଦେଶ କଣ ଦିଆହେଇଛି, କୋଉଟାକୁ ମୁଁ ଅବମାନନା କଲି, ସେଟା ଯିଏ କହୁଛନ୍ତି ସେ ଖୋଲାଖୋଲି ଭାବେ କହିବା କଥା। ବର୍ତ୍ତମାନ ସ୍ତରରେ ତ ମୁଁ ତ ମାନେ ଅଜଣା ଅଛି ଯେ କଣ ପାଇଁ ସସ୍ପେଣ୍ଡ କରିଛନ୍ତି, ସେଟା ମୁଁ ଜାଣିବା ନିଶ୍ଚିତ ଭାବେ ଚେଷ୍ଟା କରିବି। ମୁଁ ଚେଷ୍ଟା କଲେ ଆପଣମାନଙ୍କ ସହିତ ଭେଟାଭେଟି ହେବି, ଖୋଲାଖୋଲି ଭାବେ ଆଲୋଚନା କରିବି।
ଆପଣଙ୍କ ବାପା ଏହାର କାରଣ ନୁହନ୍ତି ତ? କାରଣ ବାପା ଯୋଉଭଳି ଭାବରେ ବୁଲାବୁଲି କରୁଛନ୍ତି, ଜିଲ୍ଲାୱାରୀ ବୁଲୁଛନ୍ତି, କିଛି ଦିନ ତଳେ ମହାନଦୀ ମଧ୍ୟ ଯାଇଥିଲେ, ଏ କାରଣ ନୁହଁ ତ?
ନାଇଁ। ଶ୍ରୀଯୁକ୍ତ ବିଜୟ ମହାପାତ୍ର ସ୍ୱତନ୍ତ୍ର। ଆମେ ତାଙ୍କୁ ଭିଡିକି ଆଣିବା ବିଜୁ ଜନତା ଦଳର ଗୋଟେ ଇସ୍ୟୁକୁ ନେଇକି ତାଙ୍କୁ ଭିଡିବାଟା ଠିକ ହେବ ନାହିଁ। ସେ ତାଙ୍କର ବୁଲାବୁଲି ସେ ଆଗରୁ ମଧ୍ୟ କରନ୍ତି। ସେ ଜଣେ ଜନନେତା, ସୁପରିଚିତ ରାଜନେତା, ସୁପରିଚିତ ରାଜନେତା। ସେ ତାଙ୍କ କାମ ସେ କରିଚାଲିଛନ୍ତି ଏବଂ ଯେବେଠୁ ରାଜନୀତି ଆରମ୍ଭ କରିଛନ୍ତି ସେ କାମ କରିଚାଲିଛନ୍ତି। ତାଙ୍କୁ ଏଇ ସମସ୍ୟାରେ ସହିତ ଯୋଡ଼ିବାଟା ଠିକ ହେବ ନାହିଁ ମୋର ମତ।
ତାହେଲେ ଭୁଲ କୋଉଠି ରହିଗଲା? ଆପଣ ଭାବୁଛନ୍ତି ଭୁଲ କୋଉଠି ରହିଗଲା? ବିଜେଡି ଦଳରେ ଆପଣ ବିଧାନସଭାରେ ଅନେକ ପ୍ରସଙ୍ଗ ଉଠାଉଥିଲେ, ବିଭିନ୍ନ ପ୍ରସଙ୍ଗ ଉଠାଇ କହୁଥିଲେ ମଧ୍ୟ, ସରକାରୀ ଦଳକୁ ମଧ୍ୟ ଟାର୍ଗେଟ କରୁଥିଲେ। ତେବେ ବର୍ତ୍ତମାନ ଭୁଲ କୋଉଠି ରହିଗଲା ଯେଉଁଥିପାଇଁ ଆପଣଙ୍କୁ ଦଳରୁ ସସ୍ପେଣ୍ଡ ହେବାକୁ ପଡିଲା?
ନାଇଁ, ଘଟଣାଟା ଏଇ ଘଣ୍ଟେ ହେଲା ହେଇଛି। ଖବରଟି ମୋ ପାଖକୁ ବି ଘଣ୍ଟେ ମଧ୍ୟ 6:30 ସମୟ ପାଖାପାଖି ସେ ସମୟରେ ଆସିଛି। ଭୁଲଟା ମୁଁ ଜାଣିନି କଣ ପାଇଁ ସେ ମତେ ସସ୍ପେଣ୍ଡ କରିଛନ୍ତି। ତ ମୁଁ ଯାହା ଜାଣିଛି, ମୁଁ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି କରିନାହିଁ। ଆଲୋଚନା ପରେ ଜଣାପଡିବ ସେ କଣ ଭାବୁଛନ୍ତି, ମୁଁ କଣ ଭାବୁଛି। ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଆଲୋଚନା ସାରିକି ଆପଣମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିବି।
ଏହାରି ଭିତରେ ଆଉ ଦଳ ଆପଣଙ୍କୁ କିଛି କାର୍ଯ୍ୟ ଦିଆଯାଇ ଦେଇଥିଲା କି? ବିଧାନସଭା ନିର୍ବାଚନ ମଣ୍ଡଳୀ ୱାରି ହଉ ବା ରାଜ୍ୟ ରାଜଧାନୀରେ କିଛି କାମ କରିବା ହଉ, କିଛି କାମ ଏଭଳି କିଛି ଗୁରୁତ୍ୱ କାର୍ଯ୍ୟ କିଛି ଦେଇଥିଲା କି ଦଳ, ଯାହାକୁ ଆପଣ ନିର୍ବାହ କରିନାହାନ୍ତି?
ନାଇଁ, ସେମିତି ତ କିଛି କଣ କାର୍ଯ୍ୟ ଦିଆଯାଇ ନାହିଁ। ମୁଁ ଆଗ ବୁଝାବୁଝି କରେ କଣ, ସେମିତି କିଛି କୌଣସି କାର୍ଯ୍ୟ ଦିଆଯାଇ ନାହିଁ।
ତେବେ ବର୍ତ୍ତମାନ ଆପଣଙ୍କ ପରବର୍ତ୍ତୀ ଷ୍ଟେପ କଣ ରହିବ?
ନାଇଁ, ଆଗ ପରବର୍ତ୍ତୀ ଜାଣିବାକୁ ପଡିବ ଯେ କଣ ପାଇଁ ସସ୍ପେନସନ ହେଇଛି। ସେଟା ଜାଣିଲା ପରେ ତାପରେ ଆମେ କଥାବାର୍ତ୍ତା କରିବା, କଣ ପାଇଁ କରୁଛନ୍ତି, ତାଙ୍କ ମତ କଣ, ସେ କଣ ଭାବୁଛନ୍ତି ମୁଁ କୋଉଠି ଭୁଲ କଲି, ମୁଁ ଯଦି ଭୁଲ କଲି ମୁଁ କହିବି କୌଣସି ମୁଁ ଭୁଲ କରିନାହିଁ। ତ ସେ ଆଲୋଚନା ବର୍ତ୍ତମାନ ଚାଲିବ, ଆଲୋଚନା ପରେ ଆମେ କଥାବାର୍ତ୍ତା ହେବା। ମାନେ ଗଣମାଧ୍ୟମ ଯିଏ ଖବର ଦେଲେ ସେ କଣ କହିଛନ୍ତି, ସେ ମୋ ସହିତ ଆଲୋଚନା କରିନାହାନ୍ତି, ସେ ତାଙ୍କ କର୍ତ୍ତବ୍ୟଟା କଲେ। ତାଙ୍କୁ ଯାହା କୁହାହେଇଥିବ ସେ ତାଙ୍କ ଗଣମାଧ୍ୟମରେ ଯିଏ ସ୍ପୋକ୍ସ ପର୍ସନ ଥିବେ ସେ କହିଥିବେ। ତ ବର୍ତ୍ତମାନ ମୁଁ ଆଗ ଜାଣିବାକୁ ଚାହିଁବି। ବର୍ତ୍ତମାନ I think ଘଣ୍ଟେ ହେଲା ଘଟଣାଟା ଘଟିଛି, ଆଗ ସବୁ ଜିନିଷ ତଦନ୍ତ ପରେ ଆମେ ଜଣାପଡ଼ିବ।
ଆପଣ ଜାଣିବାକୁ ଚାହିଁବେ କହୁଛନ୍ତି, କାହାଠୁ ଜାଣିବାକୁ ଚାହିଁବେ?
ନିଶ୍ଚିତ ଭାବେ ପାର୍ଟି ସହିତ ଆଲୋଚନା କରିବି।
କାହା ସହିତ? ପାର୍ଟିର କାହା ସହିତ?
ଯିଏ ବି ଅଛନ୍ତି, ଆମର ଶୃଙ୍ଖଳା କମିଟି ଅଛି କି ଯିଏ ବି ଅଛନ୍ତି, ସେମାନେ ଯଦି ମୋ ସହିତ ଯୋଗାଯୋଗ କରିବେ, ମୁଁ ତାଙ୍କ ସହିତ ଯୋଗାଯୋଗ କରିବି। ବର୍ତ୍ତମାନ ଆଜି ଜଷ୍ଟ
କିନ୍ତୁ ଶୃଙ୍ଖଳା କମିଟି ଯେତେବେଳେ ସସ୍ପେଣ୍ଡ କଲା, ଆପଣଙ୍କୁ କାହିଁକି ଆଲୋଚନା କଲାନି, ଆପଣଙ୍କୁ କାହିଁକି ଜଣେଇଲା ନାହିଁ?
ସେ ଉତ୍ତର ତ ସେମାନେ ଦେଇପାରିବେ। ବର୍ତ୍ତମାନ ମୁଁ ଏଇ କଥା ବାରମ୍ବାର କହିବି ଯେ ବର୍ତ୍ତମାନ କଣ ପାଇଁ ସସ୍ପେଣ୍ଡ କରୁଛନ୍ତି ସେ ବିଷୟରେ ମୁଁ ଆଲୋଚନା କରେ, ତାପରେ ମୁଁ ଆପଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।